ଅଧିକ ସୁଧର ଲୋଭ ଦେଖାଇ 3 କୋଟି ଟଙ୍କା ଠକେଇ ଅଭିଯୋଗ। ଅନୁଗୁଳ ଜିଲ୍ଲାରେ ଶତାଧିକ ଜମାକାରୀଙ୍କଠାରୁ 3 କୋଟି ଟଙ୍କା ଠକି ନେଇ ଗୋଟିଏ ପରିବାର ଫେରାର ହୋଇଥିବା ଅନୁଗୁଳ ଟାଉନ ଥାନାରେ ଅଭିଯୋଗ ହେବା ପରେ ଘଟଣା ନୂଆ ମୋଡ଼ ନେଇଛି। ଅନୁଗୁଳରୁ ଲୋକେ ଆସି ଟଙ୍କା ନେଇ ଧରା ଦେଉନଥିବା ମହିଳାଙ୍କୁ ଭୁବନେଶ୍ୱରରେ ଠାବ କରିବା ପରେ ଇନଫୋସିଟି ଥାନାରେ ପହଞ୍ଚିଛି ମାମଲା। ଅନୁଗୁଳର ପ୍ରିୟଙ୍କା ନାମକ ମହିଳାଙ୍କୁ ଧରି ଥାନାରେ ଜିମା ଦେବା ସହିତ ନିଜ ଟଙ୍କା ଫେରାଇବା ପାଇଁ ଦାବି କରିଛନ୍ତି ଜମାକାରୀ। ଜମାକାରୀଙ୍କ କହିବା କଥା, ଲକ୍ଷ ଲକ୍ଷ ଟଙ୍କା ନୁହେଁ, ଶହ ଶହ ଲୋକଙ୍କଠାରୁ 3 କୋଟି ଟଙ୍କା ହଡପ କରି ଧରା ଦେଉନଥିଲେ ପ୍ରିୟଙ୍କା। ତେବେ ପ୍ରିୟଙ୍କାଙ୍କ କହିବା କଥା, ଟଙ୍କା ନେଇଛି 3 କୋଟି ନୁହେଁ, 30 ଲକ୍ଷ। ଶୁଣିବା ପୁରା ଘଟଣା କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ହଜାର ନୁହେଁ, ଲକ୍ଷ ଲକ୍ଷ ଟଙ୍କା। ଜଣେ ଯୁବତୀ ବର୍ତ୍ତମାନ ଇନଫୋସିଟି ଥାନାକୁ ଆସିଛନ୍ତି, ଯିଏକି ଲକ୍ଷ ଲକ୍ଷ ଟଙ୍କା ଲୋକମାନଙ୍କର ଲୁଟ୍ କରିଥିବା କଥା ସାମ୍ନାକୁ ଆସିଛି ଏବଂ ଏ ଠକେଇ ମାଧ୍ୟମରେ ଲୁଟ୍ କରିଛନ୍ତି। ଆମେ ଯିବା, କଥା ହେବା ଯେ ପ୍ରକୃତରେ ଘଟଣା କ'ଣ। ଅନେକ ଲୋକ ଏଠାରେ ଆସିଛନ୍ତି, ହାଜର ହେଇଛନ୍ତି, ପ୍ରକୃତ ଘଟଣା କ'ଣ? ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଝରଣା ମହାକୁଡ଼, ମୁଁ ଅନୁଗୁଳ ଶିମିଳିପଡ଼ାରୁ ଆସିଛି। ତାଙ୍କ ମା ଆମର ସଂସ୍ଥା କରିକି ସବୁ ମାନେ ଟଙ୍କା ଆଜିକି 2016 ମସିହାରୁ ଆମ ସାଙ୍ଗରେ ସେ ସଂସ୍ଥା କରୁଥିଲେ, ପଇସା ପତ୍ର ନେଉଥିଲେ, କାରବାର କରୁଥିଲେ, ସିଏ ନେଉଥିଲେ, ଆମେ ବି ନେଉଥିଲୁ। କିସ୍ତି ସୁଝି ସୁଝି ଆସୁଥିଲେ। ଏବେ ଅଗଷ୍ଟ 1ଠୁ ଆଉ ସେ ସୁଝିଲେ ନାହିଁ କିସ୍ତି। ସାର୍ମାନେ ଆସିକି ଆମ ପାଖରେ ବସୁଛନ୍ତି। 235 ଜଣଙ୍କଠୁ ସେ ଲୋନ୍ ନେଇଛନ୍ତି ସେ ସାର୍, 235 ଜଣ, 235। କାହାର ବି ଏ ମାସଠୁ ଅଗଷ୍ଟ 1 ତାରିଖରୁ କାହାର ବି ସୁଝି ନାହାନ୍ତି, ଫେରାର ହେଇଛନ୍ତି ମା ଛୁଆ 3 ଜଣ ଯାକ। ମୋର 3,26,000 ଏକୁଟିଆ, ଆଉ କାହାର ସବୁ ନେଇଛନ୍ତି ତାଙ୍କ ସେ ନିଜେ ଯିଏ ନେଇଛନ୍ତି ଫେରାର ହେଇଛନ୍ତି, ସିଏ ଧରା ପଡ଼ିଲେ ସେ ସବୁ ସତ କଥା କହିବେ ଥାନା ଆଗରେ। ଏତିକି ମୋର ଅନୁରୋଧ।
ମୋ ନାଁ ହେଉଛି ଝରଣା। ଶାବଳ ଭଙ୍ଗାରୁ ଆମର ସେ ଶିମିଳିପଡ଼ାରେ ଆମେ ଢେର ମିଶିଥିଲୁ। ଆମର ଶାବଳ ଭଙ୍ଗାରୁ ଆମର 7 ଜଣଙ୍କର ସେ ପଇସା ନେଇ 2.5 ଲକ୍ଷ ଲେଖା ଜଣକା ଆମର ସେ ନେଇ ଯାଇଅଛନ୍ତି। ଆଉ ସେ ତାଙ୍କ 2 ଜଣ ଯାକ ଫେରାର ହେଇଯାଇଛନ୍ତି। ଆଉ ଯେଉଁ ଝିଅ ବି ହିନ୍ତି ଫେରାର ହେଇଗଲା।
କେତେ ଟଙ୍କା ଆଜ୍ଞା ଆପଣ?
2.5 ଲକ୍ଷ ନା ଆମର 7 ଜଣଙ୍କ ଠାରୁ ନେଇଛି ଆମ ପରିବାର ଭିତରୁ।
ସାର୍, ସେ ତ ପଢ଼ିଲା ବେଳେ ନେଇଥିଲା, ପଢ଼ିବା ପାଇଁ ନେଇছে, ମୋ ଭଉଣୀ ଝିଅ ପଢ଼ିବା ପାଇଁ ନେଇଛି 1 ଲକ୍ଷ। ଆଉ ଏମିତି ସେ ଆମଠୁ 2 ଲକ୍ଷ ପକ୍କା ପୁରା ନେଇଯାଇଛି। ଆମେ ତାଙ୍କ ପାଇଁ
କେତେ ଲୋକ ଏମିତି ହେବ?
ସାର୍, ଏମାନେ ତ ସଂସ୍ଥାରେ 200 କେତେ ଲୋକ ଅଛନ୍ତି।
200 କେତେ ଲୋକ?
ହଁ।
କଣ ଲକ୍ଷ ଲକ୍ଷ ନା କୋଟି କୋଟି ଟଙ୍କା?
ସାର୍, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଅଛନ୍ତି।
ସେ ନିଜ ପିଇସି ବି।
ମୁଁ ମାଉସୀ ତାର।
ନିଜ ପିଇସି ସେ।
ହଁ, ଇଏ
ସେ ଟଙ୍କା ନେଇ କରୁଛନ୍ତି କ'ଣ କଲେ?
ଆମେ କିଛି ଜାଣିନୁ, ଆମେ ସେ ବିଷୟରେ କିଛି ଜାଣିନୁ। ଟଙ୍କା ସେ କାହାକୁ ଏକା ସାଙ୍ଗରେ ନେବନି, ଆକୁ ଯଦି ଆଜି ନେଇଛି କାଲି ଆଉ କାହାକୁ, ଅଲଗା ଅଲଗା ଜାଗାରେ।
ନିହାତି ଭାବରେ ଦେଖୁଛନ୍ତି ଯେ ଶତାଧିକ ଲୋକଠୁ ବର୍ତ୍ତମାନ ସେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କା ନେଇଥିବା କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ସହଯୋଗୀ କହିବୁ ବର୍ତ୍ତମାନ ଆସିବେ ଟିକେ। ସେ ଯୁବତୀ ଜଣକ ଏଇଠି ଅଛନ୍ତି, ତାଙ୍କୁ ପଚାରିବା ପ୍ରକୃତ ଘଟଣା କ'ଣ।
କ'ଣ କହିବି?
ମାନେ କ'ଣ କହିବେ ଯେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ଟଙ୍କା ନେଇଛନ୍ତି?
ହଁ।
କେତେ ଟଙ୍କା କହୁଛନ୍ତି? କୋଟି କୋଟି ଟଙ୍କା ଆପଣ ଠକି ନେଇଛନ୍ତି, ଫେରଉନାହାନ୍ତି।
ସେଇଟା 30 ଲକ୍ଷ ପାଖାପାଖି ହେବ।
ସେମାନେ କହୁଛନ୍ତି ଶତାଧିକ ଲୋକ, ଶହ ଶହ ଲୋକଙ୍କଠୁ ଆପଣ କାହାଠୁ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଏମିତି କରିକି ନେଇଛନ୍ତି।
ତ ସେମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ।
ତାହେଲେ ଏମାନେ କାହିଁ କହୁଛନ୍ତି ଯେ ଆପଣ ଏତେ ଟଙ୍କା ନେଇଛନ୍ତି, ଆପଣ
ସେମାନେ ଅନୁମାନ କରି କହୁଛନ୍ତି। ଆମେ ଏସବୁ କିଛି ଇଏ ପାଇଁ କରିନଥିଲୁ। ସୁନିତା ଜି ଯାଚକ ଆମ ପଇସା ନେଇକି ପଳେଇଥିଲା। ସେ ଯେଉଁମାନଙ୍କର ସୁଧ ଲଗା ହେଇଥିଲା ସେମାନେ ଆମକୁ ପଇସା ମାଗିଲେ। ତାପରେ ଆମେ ଏମିତି ଲୋନ୍ ଗୁଡ଼ା କରିଲୁ। କ'ଣ ପାଇଁ ନା ଆମେ ସୁଝି ପାରିଲୁନି। 10 ଟଙ୍କା କାହାର ଲାଗିଛି, କାହାର 20 ଟଙ୍କା, କାହାର 30 ଟଙ୍କା, ଏମିତି ସବୁ ସୁଧ ଲାଗିଛି। ତାପରେ ସେଇଠୁ ଆମେ ଯେତେବେଳେ ସୁଝି ପାରିଲୁନି, ଆମ ଘର ବିକ୍ରି କରିବାକୁ ଆମେ ରେଡ଼ି ହେଲୁ। ଘର ବିକ୍ରି ହେଲାନି। ତ ସେଥିପାଇଁ ଯେତେବେଳେ ଥ୍ରେଟନିଂ ଆସିଲା ଆମକୁ, ଆମ ଫ୍ୟାମିଲି ପଳେଇଲେ। କିନ୍ତୁ ଅବି ବି ଚାଲିଛି ଆମ ଘର ବିକ୍ରିର ପ୍ରୋସିଜିଅର। ଯେତେବେଳେ ସେଇଟା ହେଇଯିବ ତାପରେ ଦେଇଦେବେ।
ତେବେ କ'ଣ ହେବ ପୁଣି ତାଙ୍କ ଟଙ୍କା ସେମାନେ କେମିତି କ'ଣ କରିବେ, ପାଇବେ କେମିତି?
କିଛି ଦିନ ପାଇଁ ୱେଟ୍ କରନ୍ତୁ, କିଛି ବର୍ଷ ପାଇଁ ୱେଟ୍ କରନ୍ତୁ, ତା ଆମେ ସେତିକି ଚାହୁଁଛୁ।
ଯେ ଆପଣ କ'ଣ କହୁଛନ୍ତି? ସେମାନେ କହୁଛନ୍ତି କୋଟି କୋଟି ଟଙ୍କା।
ସେଇଟା ତ ମୁଁ କହୁଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ। ଆମେ କ'ଣ 30 ଲକ୍ଷ, ସେମାନେ ଲଗେଇଛନ୍ତି 3 କୋଟିର ଆଲିଗେସନ୍, ଆମେ କ'ଣ 30 ଲକ୍ଷ ମାସକୁ ସୁଝୁଥିଲୁ? ଆଉ ମାଇକ୍ରୋ ଫାଇନାନ୍ସ କେବେଠୁ 3 କୋଟି ଟଙ୍କା ଦେଇ ଦେଉଛନ୍ତି? କେତେ ଜଣଙ୍କରୁ, କେତେ ଜଣଙ୍କଠୁ ଆମେ କ'ଣ ଲକ୍ଷ ଲକ୍ଷ ଟଙ୍କା ସମସ୍ତେ 30 ଜଣଙ୍କର ହେଲେ ବି 3 ଲକ୍ଷ, 3 କୋଟି ହେଇଯିବ। ମୁଁ ତ ଚାହୁଁଛି ଆପଣଙ୍କର ଷ୍ଟେଟମେଣ୍ଟ କାଢ଼ନ୍ତୁ।
ନିହାତି ଭାବରେ ଦେଖୁଥିଲେ ଆମେ, ପ୍ରତିକ୍ରିୟା ସେ ଦେଉଥିଲେ ଯେ କିଭଳି ଭାବରେ ଠକେଇ ହେଇଛି ତାଙ୍କୁ ଟଙ୍କା। ଯେ ୟା ପରବର୍ତ୍ତୀ ସମୟରେ ଯେତେବେଳେ ଅନୁଗୁଳ ଜିଲ୍ଲାରେ ଇଏ ଘଟଣା ହେଉଥିଲା, କିନ୍ତୁ ଆଜି ଏଠାରେ ସ୍ଥାନୀୟ ଲୋକେ, ଅନୁଗୁଳ ବାସିନ୍ଦା ଆଜି ଏଠାରେ ଫଲୋ କରିଥିଲେ ତାଙ୍କୁ ଏବଂ ଆସିଥିଲେ ଏଠାରେ, ବର୍ତ୍ତମାନ ଟ୍ରାକ୍ କରି ତାଙ୍କୁ ଧରିଥିଲେ ଏବଂ ଇନଫୋସିଟି ଥାନାକୁ ଆଣିଛନ୍ତି ଯୁବତୀ ଜଣକକୁ ଏବଂ 3 କୋଟି ଟଙ୍କା ଠକି ନେଇଥିବା ଆଲିଗେସନ୍ ଆସିଛି। କିନ୍ତୁ ଯୁବତୀ ଜଣକ ପ୍ରତିକ୍ରିୟାରେ 30 ଲକ୍ଷ ଟଙ୍କା କହିଛନ୍ତି। ତେବେ କିଏ କହୁଛି ସତ, କିଏ କହୁଛି ମିଛ ଏବଂ ୟା ଭିତରେ ତାଙ୍କ ଟଙ୍କା ପାଇବେ ନା ପାଇବେନି, ଇଏ ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।